ଏବେଠୁ ଜଳାଇଲାଣି। ଆପଣ ଯଦି ଦେଖିବେ, ସକାଳ ୮ଟା ୩୦ ସୁଦ୍ଧା ପାରଦ ଡେଇଁଲାଣି ୩୨ ଡିଗ୍ରୀ ସେଲସିୟସ। ତେବେ କେନ୍ଦୁଝରରେ ତାପମାତ୍ରା ୩୨.୬ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ ୩୧.୬ ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ ୩୧.୨, ବାଲେଶ୍ୱରରେ ୩୦.୮, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ୩୦.୬ ଡିଗ୍ରୀ ରେକର୍ଡ କରାଯାଇଛି ସକାଳ ୮:୩୦ ସୁଦ୍ଧା। ତେବେ କଲବଲ କଲାଣି ତାତି। ଅଧିକ ଆଲୋଚନା ପାଇଁ ସହଯୋଗୀ ପ୍ରଣୟ କୁମାର ପାଣି ଯୋଡ଼େଇଛନ୍ତି କେନ୍ଦୁଝରରୁ ମୋ ସହିତ। ପ୍ରଣୟ, ବର୍ତ୍ତମାନ ଯଦି ଦେଖିବା ସେଠି କେତେ ତାତି ରହିଛି, କାରଣ ଯେଭଳି ଭାବରେ ଦେଖାଯାଉଛି ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅନେକ ସ୍ଥାନରେ ଦେଖିବା ୩୨ ଡିଗ୍ରୀ ଉପରେ ସକାଳର ତାପମାତ୍ରା ରେକର୍ଡ କରାଯାଇଛି।
ହଁ, ଦେଖନ୍ତୁ, ଯଦି ଆମେ କହିବା ଆଜି କେନ୍ଦୁଝରରେ 8ଟା ପରେ 32 ଡିଗ୍ରୀ ଛୁଇଁଲାଣି। ବର୍ତ୍ତମାନ ତ ଧୀରେ ଧୀରେ ବଢି 33କୁ ପହଞ୍ଚି। ଆଉ ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ବିରାଟ ଗଛ ଅଛି। ଆପଣମାନେ ଦେଖୁଥିବେ, ଯେଉଁମାନେ ଏଠି କାମକୁ ଆସିଛନ୍ତି ସେମାନେ ଏଇ ଗଛ ମୂଳେ ହିଁ ଆଶ୍ରୟ ନେଇଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ କୋଉ ରେଟ୍ରେ ଖରା ହେଉଛି, କାରଣ ସମସ୍ତେ ଏମିତିକି ଗାଡ଼ି ବି ସେମାନେ ଖରା ରଖିବା ପାଇଁ ପସନ୍ଦ କରୁନାହାନ୍ତି ଯୋଉ ରେଟ୍ରେ ଖରା ହେଉଛି। ଆପଣ ଦେଖିପାରୁଥିବେ ଲୋକମାନେ ଏଇ ଗଛ ମୂଳରେ ଯୋଉ ବାରଣ୍ଡା ଅଛି, ଯୋଉ ପିଣ୍ଡି ହେଇଛି, ସେଇଠାରେ ବସିଛନ୍ତି। ଆମ ସାଙ୍ଗରେ ଏଠି ଜଣେ ଅଛନ୍ତି, ଯୋଉ କାମକୁ ଆସିଛନ୍ତି, ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, କଣ ରହିଛି, କେତେ ଗରମ ହଉଛି, କଣ କହିବେ ଆଜ୍ଞା? ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଗରମ କେମିତି ପ୍ରଭାବିତ ହଉଛି, କାହିଁକି ଗରମଟା ବଢୁଛି?
ମାନେ ହଠାତ୍ କିନି କେଉଁଝରରେ ଏତେ ଶୀଘ୍ର କିନ୍ତୁ 8ଟା 8:30 ବେଳୁ 30-35 ଡିଗ୍ରୀ ହେଉଛି, ମାନେ ଘରେ ବାହାରିବା କଷ୍ଟ ହେଇଯାଉଛି। ରାସ୍ତାରେ ଚାଲିଲେ ଗରମ ମୁଣ୍ଡ, ଖରାରେ ଗାଡ଼ି ଚଲେଇଲେ ମୁଣ୍ଡ ଝାଉଁ ଝାଉଁ ହେଉଛି। ତାପରେ ଏମିତି ମ୍ୟୁନିସିପାଲିଟି ତରଫରୁ ଯାହା ପାଣିର କିଛି କରିଛନ୍ତି, କିନ୍ତୁ ହେଲେ ବି କୋଉ ଜାଗାରେ ଆଉ ମାନେ ସହିଲା ଭଳିଆ ଶକ୍ତି ନାହିଁ।
କାହିଁକି ଏମିତି କେନ୍ଦୁଝରରେ ଆଗରୁ ଏମିତି ଗରମ ପଡୁନଥିଲା?
ଏଇ ଖଣି ଖାଦାନ କରିକି ଗଛପତ୍ର ଯୋଉ ନଷ୍ଟ କରିଦେଲେ, ରାସ୍ତା ଇଏ କରିକି ସବୁ କାଟି କୁଟାକି ପୁରା ବର୍ବାଦ କରିଦେଲେ, ତାହାର ଉତ୍ତପ୍ତ ଇଏରେ ଯୋଉଟାକି କେଉଁଝର ତାପମାତ୍ରା ଆଜି ବହୁତ ପରିମାଣରେ ବଢିଯାଇଛି। କେବଳ ମାଇନ୍ସ ବାଲା ସିନା ଗଛ ନେଉଛନ୍ତି, କିନ୍ତୁ ସେତିକି ଗଛ ଲଗଉନାହାନ୍ତି, ଯୋଉଟା ପାଇଁ ଆଜି ଆମର।
ଆପଣ ଶୁଣିଲେ, ଖଣି ଖାଦାନ ଚାଲିଛି, ଗଛ ଯୋଉ ବିଷୟ କଟା ହଉଛି, ଗଛ ଲାଗୁନି। ଆମ ସାଙ୍ଗରେ କିଛି ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, କଣ କହିବେ, ଆଗରୁ କେନ୍ଦୁଝର କେମିତି ପାଗ ଥିଲା, ଏବେ କେମିତି ବଢୁଛି ପାଗ?
ହଁ, ଏଇନା ତ ଖରା ବହୁତ ହଉଛି, ବହୁତ ଗରମ ହଉଛି ବିଶେଷ, ଆଉ ରହି ହଉନି। ଆଉ ରାତିରେ ବି ଗରମ ହଉଛି, ଦିନ ବେଳେ ବି ଗରମ ହଉଛି।
ଏସବୁର କାରଣ କଣ, କଣ ପାଇଁ ଏଟା ବଢୁଛି?
କଣ ପାଇଁ ସେଟା ବଢୁଛି? ଖରା ହଉଛି ଜୋର ଆଉ।
ଆପଣ ଶୁଣିଥିଲେ ଯେ ଦିନକୁ ଦିନ ଯୋଉ ଖରା ବଢିବାରେ ଲାଗିଛି, ଏମାନେ ବି ବହୁତ କଷ୍ଟ ପାଉଛନ୍ତି। ଦୂର ଦୂରାନ୍ତରୁ ଜିଲ୍ଲାପାଳଙ୍କ ପାଖକୁ ଯୋଉ କାମ ପାଇଁ ଆସୁଛନ୍ତି, ସେମାନେ ବି ସେଠି ଯେହେତୁ ଭିତରେ କୌଣସି ପ୍ରକାର ଆଶ୍ରୟର ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଏଇ ଗଛ ମୂଳେ ହିଁ ଆଶ୍ରୟ ନେଉଛନ୍ତି।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି? ଯେହେତୁ ଏତେ ପରିମାଣରେ ଖରା ବର୍ତ୍ତମାନ ଅନୁଭୂତ ହେଉଛି, ପ୍ରଶାସନ କିଛି ବ୍ୟବସ୍ଥା କଲାଣି କି?
ହଁ, ବର୍ତ୍ତମାନ କିଛି ସମୟ ଆଗରୁ ଆମେ ପିଡି ଡିଆରଡିଓଙ୍କ ସାଙ୍ଗରେ କଥା ହଉଥିଲୁ। ତାଙ୍କର କହିବା କଥା ଯେ କେନ୍ଦୁଝର ମ୍ୟୁନିସିପାଲିଟି ସମସ୍ତ ବିଡିଓ ମାନଙ୍କୁ ମାନେ ଅଲରେଡି ତାଙ୍କୁ ସୂଚନା ଦିଆସରିଛି, ପ୍ରତ୍ୟେକ ଜାଗାରେ ଜଳ ଭଣ୍ଡାର କରିବା ପାଇଁ, ଜଳଛତ୍ର ଖୋଲିବା ପାଇଁ ଏବଂ ଯୋଉଠି କାମ ଦାମ ଚାଲିଛି ସେ ଜାଗାରେ ସେଡ୍ କରିବା ପାଇଁ। ଏବଂ ଯୋଉଠି ଦିନର ଆଜି ଗୋଟେ ମହତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଅଛି, ଯୋଉଠିକି ବାରଣ କରାଯିବ ଯୋଉ କାମ କରୁଛନ୍ତି ଦିନ 11ଟା ପରେ ଆଉ କାମ ଦାମ ହବନି। ସ୍କୁଲକୁ ମଧ୍ୟ ଛୁଟି କରିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, କେମିତି ସ୍କୁଲ ଆଉ ଯୋଉ ଖରାରୁ ସ୍କୁଲ 10ଟା ପରେ ଆଉ ଚାଲିବନି। ଏସବୁକୁ ନେଇ ଆଜି ଆଲୋଚନା ମଧ୍ୟ ଅଛି। କିନ୍ତୁ ଯଦି କୋଉଠି ନା କୋଉଠି ଆମେ ଦେଖିବା, ଯଦି ପ୍ରଶାସନ ଏଥିରେ ସଜାଗ ନ ହୁଏ, ତାହେଲେ ନିଶ୍ଚିତ ରୂପରେ ଖରା ଲୋକମାନଙ୍କୁ ଆହୁରି କଷ୍ଟ ଦେବ।
ତେବେ ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ଉତ୍ତପ୍ତ ରହିବ ସମଗ୍ର ରାଜ୍ୟ, ଆଉ ଲୋକମାନଙ୍କୁ ସଚେତନ ମଧ୍ୟ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଣୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।